କେନ୍ଦ୍ରାପଡା ଜିଲ୍ଲା ବାଲିଆରେ ବାଣ ବିସ୍ଫୋରଣ ଘଟଣା, ଆତଙ୍କକୁ ଭେଟିବା ସହ ଜିଲ୍ଲା ପ୍ରଶାସନ ତରଫରୁ ସହାୟତା। ନଭେମ୍ବର 23 ତାରିଖ ରାତିରେ ବାଲିଆ ବଜାରରେ କାର୍ତ୍ତିକେଶ୍ୱରଙ୍କ ଭସାଣି ଶୋଭାଯାତ୍ରା ହେଉଥିଲା। ଏ ସମୟରେ ବାଣ ବିସ୍ଫୋରଣ ହୋଇଥିଲା, ଯାହାଫଳରେ ଅନେକ ଲୋକ ଆହତ ହୋଇଥିଲେ। ଆହତ ହୋଇଥିବା 34 ଜଣ ବିପନ୍ନଙ୍କୁ 4,30,000 ସହାୟତା ଚେକ୍ ପ୍ରଦାନ କରିଛନ୍ତି ଜିଲ୍ଲା ପ୍ରଶାସନ। ଏନେଇ ସୂଚନା ଦେଲେ ଏଡିଏମ୍ ପୀତାମ୍ବର ସାମଲ। ଗତକାଲି କେନ୍ଦ୍ରାପଡା ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଟିମ୍ ସହିତ କେନ୍ଦ୍ରାପଡା ବିଧାୟକ ଶଶିଭୂଷଣ ବେହେରା, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, କେନ୍ଦ୍ରାପଡା ଏଡିଏମ୍ ପୀତାମ୍ବର ସାମଲ, ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ଡିଏସ୍ପି କାର୍ତ୍ତିକ ମଲ୍ଲିକ ସମେତ କଟକ ବଡ଼ ମେଡିକାଲରେ ପହଞ୍ଚି ଆହତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ।
ଆମର ଯେଉଁମାନେ ବାଣ ବିସ୍ଫୋରଣରେ ଆଫେକ୍ଟେଡ଼ ହେଇଛନ୍ତି, ସେମାନେ ବର୍ତ୍ତମାନ ଆମର 34 ଜଣ ଅଛନ୍ତି SCB ହସ୍ପିଟାଲରେ। ସେଠି ତାଙ୍କ ଭିତରୁ କାଲି ସୁଦ୍ଧା ଆମର 33 ଜଣ ଆଡ଼ମିଟ୍ ହେଇଥିଲେ। ଆଜି ଜଣେ ଆଡ଼ମିଟ୍ ହେଇଛନ୍ତି ଏବଂ ତାଙ୍କ ଭିତରୁ 10 ଜଣ ଅଛନ୍ତି ଆଇସିୟୁରେ ଏବଂ ଆଉ 24 ଜଣ ଅଛନ୍ତି ଆମର ନର୍ମାଲ ୱାର୍ଡ଼ରେ ଅଛନ୍ତି। ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି। ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରି ଅଫ୍ କଷ୍ଟରେ ଟ୍ରିଟମେଣ୍ଟ ତାଙ୍କର ଚାଲିଛି। ଆମର ଜିଲ୍ଲା ପ୍ରଶାସନ ତରଫରୁ ଯେଉଁମାନେ ଆଇସିୟୁରେ ଅଛନ୍ତି, ତାଙ୍କୁ ଆମର ଡିଷ୍ଟ୍ରିକ୍ଟ ରେଡ଼୍ କ୍ରସ୍ ଫଣ୍ଡରୁ 20,000 ଲେଖାଁ ମୁଁ ଏବଂ ସବ୍ କଲେକ୍ଟରଙ୍କ ତତ୍ତ୍ୱାବଧାନରେ ତାଙ୍କୁ ଯାଇକରି ତାଙ୍କୁ ସେଠି ଆମେ ପର୍ସନାଲ୍ ଦେଇଛୁ। ତା ସହିତ ଯେଉଁମାନେ ଅଛନ୍ତି ନର୍ମାଲ୍ ବେଡ଼୍, ସେମାନଙ୍କ ପାଇଁ 10,000 ଲେଖାଁ ଦିଆଯାଇଛି।
ଟୋଟାଲ କେତେ ଜଣ କେତେ ଲକ୍ଷ ଟଙ୍କା ଦିଆଯାଇଛି?
ଆମର 4,30,000 ଟଙ୍କା ଆଜି ଆମେ ପେମେଣ୍ଟ କରିଛୁ।
ଆଉ ସାର୍, ଆଗକୁ ଆଉ କ'ଣ ସହାୟତା ରହିବ?
ଆଉ ବର୍ତ୍ତମାନ ତ ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି, ଫ୍ରି ଅଫ୍ କଷ୍ଟରେ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ତାଙ୍କୁ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ଦିଆହେଇଛି। ସମୟ କହିବ।
ବାଣ ବିସ୍ଫୋରଣରେ କ'ଣ କିଛି ସୁରାଗ ମିଳିଲା? ଏମିତି ବେଆଇନ ସେମାନଙ୍କର ଲାଇସେନ୍ସ ଥିଲା ନା ଏମିତି ପରମିସନ୍ କିଛି?
ସେଇଟା ତ ଇନକ୍ୱାରି ହେଉଛି।
ସମସ୍ତେ ସୁରକ୍ଷିତ ଅଛନ୍ତି?
ସମସ୍ତେ ସୁରକ୍ଷିତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଆମର 34 ଜଣ ଯାକ ସେମାନେ ନର୍ମାଲ୍ ଅଛନ୍ତି, ମାନେ ଷ୍ଟେବୁଲ୍ ତାଙ୍କର କଣ୍ଡିସନ୍ ଅଛି।
ସେଟା ସ୍ପଟକୁ ଯାଇକି ଆସିଥିଲେ?
ଡିଏସ୍ପି କେସି ମଲ୍ଲିକ, ସିଏ ମଧ୍ୟ ଥିଲେ। ଆମେ ଯାଇଥିଲୁ ଏବଂ ତାଙ୍କ ସହିତ କଥାବାର୍ତ୍ତା ହେଇଛୁ। ସେମାନେ ସମସ୍ତେ ଷ୍ଟେବୁଲ୍ ଅଛନ୍ତି।
ଆଜ୍ଞା, thank you sir.
ପଟ୍ଟାମୁଣ୍ଡାଇରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।